ଡୁଙ୍ଗୁରିପାଲି ମହାବିଦ୍ୟାଳୟରେ ଗୁପ୍ତ ଯୁଗର ସାଂସ୍କୃତିକ ଅବଦାନ ଆଲୋଚନା ଚକ୍ର ଅନୁଷ୍ଠିତ। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ମହାବିଦ୍ୟାଳୟରେ ଇତିହାସ ବିଭାଗ ଦ୍ୱାରା ଆୟୋଜିତ ଆଲୋଚନା ଚକ୍ରରେ ସଭାପତି ଅଧ୍ୟକ୍ଷ ସରୋଜ କୁମାର ବିଶ୍ୱାଳଙ୍କ ଦ୍ୱାରା ଗୁପ୍ତ ଯୁଗର ସାଂସ୍କୃତିକ ଅବଦାନ ଶୀର୍ଷକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଉକ୍ତ ସଭାକୁ ପ୍ରାଧ୍ୟାପକ ଶୁକଦେବ ଝାଙ୍କର ପରିଚାଳନା କରିଥିଲେ। ଏହି ସଭାରେ ଆଲୋଚକ ଭାବେ ବୀରମହାରାଜପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଇତିହାସ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ହିମାଂଶୁ ଶେଖର ପାଢ଼ୀ ଏବଂ ସୋନପୁର ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ କୃଷ୍ଣଚନ୍ଦ୍ର ଭୋଇ ଆଲୋଚନା କରିବା ପାଇଁ ଆଲୋଚକ ଭାବରେ ଯୋଗଦାନ କରି ଉକ୍ତ ବିଷୟ ଉପରେ ଗଭୀର ଆଲୋଚନା କରିଥିଲେ। ଅଧ୍ୟାପକ ବିକାଶ ଚନ୍ଦ୍ର କୁମାର, ଛାତ୍ର କିଶୋର ସାହୁ ଏବଂ ଛାତ୍ରୀ ହରିପ୍ରିୟା ହରିପାଲ ନିଜ ନିଜର ନିବନ୍ଧ ପାଠ କରିଥିଲେ। ଆଲୋଚନା ପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଉତ୍ସୁକତାର ସହ ଅଂଶଗ୍ରହଣ କରି ନିଜ ମନରେ ଥିବା ଦ୍ୱନ୍ଦ୍ୱଗୁଡ଼ିକୁ ଦୂର କରିଥିଲେ। ଉକ୍ତ ସଭାରେ ଅଧ୍ୟାପକ ଡକ୍ଟର ଲକ୍ଷ୍ମଣ ଭୁଏ, ଅଧ୍ୟାପିକା ପଦ୍ମିନୀ ଗୁରୁ, ଅଧ୍ୟାପକ ଶୈଳେଶ ଶତପଥୀ, ଅଧ୍ୟାପକ ଯୋଗେନ୍ଦ୍ର ସାହୁ, ଅଧ୍ୟାପିକା ସୁପ୍ରିୟା ଡୁଙ୍ଗଡୁଙ୍ଗ, ଗୋପିକା ଦାସ, ଲିପ୍ସା ବେହେରା, ରୁବିରାଣୀ ସାହୁ, ସଂଯୁକ୍ତା ବାରିକ ଓ ଅନ୍ୟାନ୍ୟ ଅଧ୍ୟାପକ କର୍ମଚାରୀବୃନ୍ଦ ତଥା ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପରିଶେଷରେ ଇତିହାସ ବିଭାଗର ଅଧ୍ୟାପକ ବିକାଶ ଚନ୍ଦ୍ର କୁମାର ଧନ୍ୟବାଦ ଅର୍ପଣ କରିଥିଲେ।